ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଦେଖନ୍ତୁ, ଦଶହରା ଟାଇମ୍ ବର୍ତ୍ତମାନ ଆପଣମାନେ ବହୁତ ଏନ୍ଜୟ କରିଥିବେ। ଏଇଟା ହେଉଛି ବାଦାମ ବାଡ଼ିଆ। ଦେଖନ୍ତୁ, ମୁଁ ଫାଷ୍ଟ କହିଦେଉଛି, ମୁଁ ମାନେ welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ମିଲି କ୍ରିଏସନ୍କୁ। ମୋ ଚ୍ୟାନେଲ୍ ନୁହେଁ, ଏଇଟା ହେଉଛି ଆପଣମାନଙ୍କ ଚ୍ୟାନେଲ୍, ଯେଉଁମାନେ ଆକୁ ଦେଖୁଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି। ଆଜି ଦେଖନ୍ତୁ, ଦଶହରା ଅଷ୍ଟମୀ ତିଥି। ମୁଁ ଅପେକ୍ଷା କରିଥିଲି ମୋର କେବେ ଆସିବ, ମାନେ ମୋର 1000 ସବସ୍କ୍ରାଇବର କେବେ ପୂରଣ ହେବ। ଆଜି ହିଁ ଏବେ ଜଷ୍ଟ ପୂରଣ ହେଲା। ମୁଁ ଆଜି ଅଷ୍ଟମୀ ମାନେ ଦୁର୍ଗାଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ସକାଶେ ମୁଁ ଆଜି ମୋର ଆଜି ଦିନରେ ହିଁ ହେଲା, ଅନ୍ୟ ଦିନରେ ହେଇପାରିଥାନ୍ତା, ଆଜି ହେଲା ବୋଧେ। ମୁଁ ମାଆଙ୍କୁ ଲାଇଭ୍ ଦେଖେଇବି, ଭିଡ଼ିଓ କରିବି ଗୋଟେ ଲାଇଭ୍। ଆଜି ଫାଷ୍ଟ ମାଆଙ୍କର ମାନେ ଲାଇଭ୍ ଦେଖେଇବି, ଆପଣ ଦେଖିବେ। ତ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି ମାଆଙ୍କର। ଆଉ ମୁଁ ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ ଆଣିଛି ଆଜି ସବୁ ଠାକୁର ଟପ୍, ମାନେ ଯେଉଁଠି ହୁଏ ଚାନ୍ଦି ମେଢ଼, ଫେମସ୍ ଦୁର୍ଗା ମେଢ଼, ମୁଁ ଆପଣଙ୍କୁ ସେଠୁ ସବୁ ଦେଖେଇବି, ଗେଟ୍ ବି ଦେଖେଇବି। ବର୍ତ୍ତମାନ ହେଇଛି କେତେ ଟାଇମ୍? ବର୍ତ୍ତମାନ 5:30 ହେବ। ଅନ୍ଧାର ହେଇଯିବ। ଅନ୍ଧାର ହେଇଗଲେ ଜାଣିଥିବେ ଭିଡ଼ ତ ପ୍ରବଳ। ବର୍ତ୍ତମାନ ବି ଦେଖନ୍ତୁ ବହୁତ ଭିଡ଼ ଅଛି। ଅନ୍ଧାର ହେଇଗଲେ ତ ଭିଡ଼ ବହୁତ ହେଇଯିବ। ତଥାପି ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁକି। ହଁ, ଯେଉଁମାନେ ଦେଖିବେ ପ୍ଲିଜ୍, ମାନେ କେମିତି ଲାଗୁଛି ଠାକୁର, କେଉଁ ମେଢ଼ କେମିତି ଲାଗୁଛି, ଆପଣ ମୋତେ କମେଣ୍ଟରେ ଦେଖ ଜଣେଇବେ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆପଣମାନେ ବହୁତ ବହୁତ ଧନ୍ୟବାଦ। ଆଜି ମୋ ଦିନଟା ମୋ ପାଇଁ ବି ବହୁତ ଭଲ ଦିନ ଯେ ମୁଁ ଆଜି ଦିନ ଅପେକ୍ଷା କରିଥିଲି। ଠିକ୍ ଅଛି, ଷ୍ଟାର୍ଟ କରିବା ଆଗକୁ ଆହୁରି। ବାପରେ! ହେଉଛି ନିମସାହି ମେଢ଼, ସୁନ୍ଦର ଲାଗୁଛି ନିମସାହି ମେଢ଼। ଚାଲନ୍ତୁ ଆଗକୁ ଦେଖିବା ଆହୁରି। ଏଇଟା କୋଉ ସାହିରେ?
ଝୋଲା ସାହି।
ଝୋଲା ସାହିରେ ନା? ଝୋଲା ସାହିରେ ହେଉଛନ୍ତି ଶିବ ପାର୍ବତୀ। ହେଉଛନ୍ତି କ'ଣ ଭଗତପୁର କଟକର ମା ମଙ୍ଗଳା ଠାକୁରାଣୀ ପୂଜା କମିଟି, ଭଗତପୁର ମେଢ଼ ଏଇଟା। ଦେଖନ୍ତୁ। ଏଇଟା ଦେଖନ୍ତୁ, ବଙ୍ଗାଳୀ ସାହି ଦୁର୍ଗା ମଣ୍ଡପ। ବଙ୍ଗାଳୀ ସାହିର।
ଗୋଲ୍ଡେନ୍ ଦେଖାଯାଉଛି। ବର୍ଷ ହେଲା ହେଉଛି?
ଏଇଟା ପା ପ୍ରଥମ ଆରମ୍ଭ ହେଲା ଏ ବର୍ଷ।
ଆଗରୁ ସେପଟେ ହେଉଥିଲା, ସେପଟେ ହେଇଯିବ ଗୋଟେ ବଙ୍ଗାଳୀ ସାହିରେ, ସେପଟେ ଦେଖି ଆସି।
ଏଇଟା ମଠ, ମଠ।
ବଙ୍ଗାଳୀ ସାହି ମଠ, ଏଇଟା ବଙ୍ଗାଳୀ ସାହି। ଆଚ୍ଛା, ଅଲଗା ଅଲଗା।
ଏଇଟା ପୁରୁଣା।
ତାହେଲେ ଏଇଟା କ'ଣ ଏଇ ବର୍ଷ ପ୍ରଥମ ଆରମ୍ଭ ହେଇଛି ଏଇଠି?
ଇଏ କଟକ ଟାଉନର 3 ନମ୍ବର ମେଢ଼। କଟକ ଟାଉନର ଇଏ ସେଠି ହେଉଛି।
ଆଚ୍ଛା, ହଁ, ଏଇଟା ଗୋଟେ ବଢ଼ିଆ ଲାଗୁଛି ଜାଗାଟା।
ଆଉ ଏଠି ନୂଆ ହେଇଛି କଟକ ଟାଉନର 2 ନମ୍ବର ମେଢ଼ ଇଏ। ପ୍ରଥମେ ବିନୋଦିନୀ ବିହାରୀ, ଦ୍ୱିତୀୟରେ 2 ନମ୍ବର ସର୍ପ ଭଣ୍ଡାରୀ। ପ୍ରଥମେ ବିନୋଦିନୀ ବିହାରୀ, ତାପରେ ଦ୍ୱିତୀୟରେ ସର୍ପ ଭଣ୍ଡାରୀ, ଇଏ ତୃତୀୟରେ ବଙ୍ଗାଳୀ ସାହି।
ହଁ ହଁ ଓହୋ, ତଥାପି ଟୋଟାଲି କଟକରେ କେତେ ଅଛି ହେଇଛି ମେଢ଼?
280।
280? ବାପରେ, ଗୋଟେ ଦିନରେ ବୁଲି ହେବନି। 280 ମେଢ଼ କଟକରେ ଟୋଟାଲି, ଛୋଟ ବଡ଼ ସବୁ ମିଶିକି 280। ଚାଲନ୍ତୁ ଯିବା, କଟକରେ 280 ମେଢ଼ କେତେ ଦେଖିହେବ ଦେଖିବା। ଏଇଟା ହେଉଛି ବଙ୍ଗାଳୀ, ସେଇଟା ବଙ୍ଗାଳୀ ସାହି ଗଲା, ଏଇଟା ବଙ୍ଗାଳୀ ମଠ ମେଢ଼, ବଙ୍ଗାଳୀ ମଠ ମେଢ଼। ଦେଖନ୍ତୁ ସବୁ ମା କେମିତି ଚାନ୍ଦିରେ କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଏଇ ଜାଗାକୁ ମୁଁ କେବେ ଆସିନି। ଦେଖନ୍ତୁ, ଏଠି ସବୁ ଠାକୁର ଅଛନ୍ତି, ପୂଜା ପାଉଛନ୍ତି ସବୁ ଠାକୁର। ବହୁତ ବଡ଼ ଲୋକେସନ୍। ତଳ ତେଲେଙ୍ଗା ବଜାର ପୂଜା କମିଟି ଶାରଦୀୟ। ଦେଖିବା ଏଠି ମେଢ଼ କେମିତି ହେଇଛି। ସଜା ତ ବହୁତ ବଢ଼ିଆ ହେଇଛି। କଟକ ସହର ପୁରା ସଜା ହେଇଛି ଲାଇଟ୍ରେ ଚିକମିକ, ବହୁତ ସୁନ୍ଦର। କିନ୍ତୁ ଦୁଃଖର ବିଷୟ, ଭିଡ଼ ପ୍ରବଳ, ମାନେ ଏତେ ଯେ ଯିବା କଷ୍ଟ ହେଇଯାଉଛି। ଗୋଟେ କିଲୋମିଟରକୁ ଅଧଘଣ୍ଟା। ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମାଆଙ୍କ ପାଖରେ ସାତ କଳସ ସବୁ କେମିତି ସଜା ହେଇଛି ଦେଖିଲେ ତ? ଏଇଟା ହେଉଛନ୍ତି ମା। ଇଏ କୋଉ ସାହି ଦୁର୍ଗା?
ଏଇଟା ରାଜା ବଗିଚା।
ରାଜା ବଗିଚା। ଆଚ୍ଛା, ରାଜା ବଗିଚା ମା ଦେଖନ୍ତୁ। ଏଇଟା ଦେଖନ୍ତୁ, ଝାଞ୍ଜିରି ମଙ୍ଗଳା ମା, ଝାଞ୍ଜିରି ମଙ୍ଗଳାଙ୍କ ଦୁର୍ଗା ପୀଠ ଏଇଟା। ଦୁର୍ଗା ଏଠି ଅଛନ୍ତି ଦେଖନ୍ତୁ, ଦୁର୍ଗା ଝାଞ୍ଜିରି ମଙ୍ଗଳା ମାଆଙ୍କୁ ତ ଦେଖେଇଦେବି। ଏଠି ଶିବ ପାର୍ବତୀ। ଏଠି ମା କୋଉଠି ଅଛନ୍ତି? ଏଠି ଦୁର୍ଗା ମେଢ଼ ନାହାନ୍ତି, ଶିବ। ଏଠି ଦୁର୍ଗା ମେଢ଼ ନାହାନ୍ତି, ଶିବଙ୍କ ଖାଲି ଶିବ ପାର୍ବତୀ। ଆଚ୍ଛା। ଏଠି ଶିବ ପାର୍ବତୀ କେବଳ ଦେଖନ୍ତୁ। ଶିବ ପାର୍ବତୀ ଟିକେ ଭଲ ଲାଗେ ଦେଖେଇଦେବି।
କୋଉଟା ଆଜି କେଉଁ ବେଶ ହେଇଥିବେ? ମହାଲକ୍ଷ୍ମୀ ବେଶ। ମାଙ୍କ ମଙ୍ଗଳା ମା ତ, ମଙ୍ଗଳାଙ୍କର ଆଜି ମହାଲକ୍ଷ୍ମୀ ବେଶ। ଦଶମୀ ଦିନ କେଉଁ ବେଶ ହୁଅନ୍ତି? ଦୁର୍ଗା ବେଶ ହେବେ। ଆଉ ଏଠି ଶିବ ପାର୍ବତୀ। 16ଟା ବେଶ ହୁଅନ୍ତି 16 ଦିନ ପର୍ଯ୍ୟନ୍ତ। ଆଚ୍ଛା, ଦେଖନ୍ତୁ, ଆଜି ଦେଖିବା। ଏଇ ଦେଖନ୍ତୁ, ମା ଝାଞ୍ଜିରି ମଙ୍ଗଳା, ଝାଞ୍ଜିରି ମଙ୍ଗଳା ମା ଏଠି ଅଛନ୍ତି। ଏଠି ଆମେ ଦେଖିବା ମାଙ୍କର ଆଜି ବେଶ। ସେ କହିଲେ ଲକ୍ଷ୍ମୀ ବେଶ ଆଜି ହେଇଛନ୍ତି। 16 ଦିନ ଯାକ 16ଟା ବେଶ ହୁଅନ୍ତି। ଆସିଛେ ଯେତେବେଳେ ସୁଯୋଗ ହାତ ଛଡ଼ା କରିବାନି। ଏଇଟା କେଉଁ ଜାଗା ଆକ୍ଚୁଆଲି ମୁଁ ଜାଣିନି, ପଚାରି। ଏଇଟା କେଉଁ ଜାଗା? ଝାଞ୍ଜିରି ମଙ୍ଗଳା ଜାଗାଟା କ'ଣ? ହଁ, ଏଇଟା ସେ ମାଆଙ୍କ ନାଁ ଅନୁସାରେ ଏଇଟା ହେଇଛି ଏ ଜାଗାର ନାଁ। ମା ଆଉ ଝାଞ୍ଜିରି ମଙ୍ଗଳା ଏଠି ଅଛନ୍ତି, ସେଇ ମାଆଙ୍କ ନାଁ ଅନୁସାରେ ହେଇଛି ଝାଞ୍ଜିରି ମଙ୍ଗଳା। ଦେଖନ୍ତୁ ପ୍ରଭୁ। ଏଇଠି ଦେଖାଯାଉଛନ୍ତି, ଦେଖନ୍ତୁ, ମାଆଙ୍କର ଆଜି ଲକ୍ଷ୍ମୀଙ୍କ ବେଶ। ଦେଖିଲେ, ଲକ୍ଷ୍ମୀଙ୍କ ବେଶ ଭଲ ଭାବରେ ଦର୍ଶନ କରେଇଦେଲେ ଆଜି। ଏଟା ଗଣେଶ ଘାଟ ପୁଅ, ଗଣେଶ ଘାଟ ଦୁର୍ଗା ପାର୍ବତୀ ନା ଯୋଉ ଶିବ ପାର୍ବତୀ। ଏଇଟା ହେଉଛି ଆମ କଟକର CDA sector 6 ଦୁର୍ଗା ମଣ୍ଡପ। ଦେଖିବା ସେକ୍ଟର 6ର ଗେଟ୍ ଦେଖନ୍ତୁ। ସେକ୍ଟର 6 CDA Durga.
କିମ୍ବା ମାଟି ଓ ପଥରର ଜଡ଼ମୂର୍ତ୍ତି ନୁହନ୍ତି। ଭାରତ ଭୂମିରେ ରହୁଥିବା ଏହି ତପସ୍ୱିନୀ କନ୍ୟାମାନେ, ଯେଉଁମାନେ କି ସର୍ବଶକ୍ତିମାନ ପରମାତ୍ମା ଶିବଙ୍କ ସହିତ ବୁଦ୍ଧିର ଯୋଗ ଲଗାଇ ରାଜଯୋଗର ସାଧନା ଦ୍ୱାରା ଏକାଗ୍ରତାର ସହିତ ଆତ୍ମିକ ଶକ୍ତିକୁ ଜାଗ୍ରତ କରିଛନ୍ତି। ଏହି ଶକ୍ତିକୁ ଜଗତ କଲ୍ୟାଣ କାର୍ଯ୍ୟରେ ପ୍ରୟୋଗ କରୁଛନ୍ତି।
କଳିଯୁଗର ଅନ୍ତ ସମୟରେ ପ୍ରତ୍ୟେକ ମନୁଷ୍ୟ ମନରେ ବ୍ୟାପି ଯାଇଥିବା ଆସୁରିୟତାର ଆତଙ୍କକୁ ସମାପ୍ତ କରିବା ପାଇଁ ତଥା ଏକ ସ୍ୱଚ୍ଛ, ସମୃଦ୍ଧ ଦୈବୀ ରାଜ୍ୟ ସ୍ଥାପନ କରିବା ପାଇଁ ଏହି ଦେବୀମାନେ ଆବିର୍ଭାବ ହୋଇଛନ୍ତି, ଯେଉଁମାନଙ୍କର ନାମ ପୁରାଣରେ ବର୍ଣ୍ଣିତ ହୋଇଛି। ତେଣୁ ଆସୁରୀ ଶକ୍ତି ଉପରେ ଈଶ୍ୱରୀୟ ଶକ୍ତିର ବିଜୟ ହିଁ
ଏଠି ଏ ଛୁଆଟା ଦେଖ, ଇଏ କ'ଣ ବ୍ରହ୍ମା? ଇଏ ଦେଖନ୍ତୁ, ଇଏ ବ୍ରହ୍ମା, ଇଏ ପାର୍ବତୀ, ସେ ହେଉଛନ୍ତି ଦୁର୍ଗା, ସେ ସରସ୍ୱତୀ, ଇଏ ହେଉଛନ୍ତି ଲକ୍ଷ୍ମୀ, ଇଏ ହେଉଛନ୍ତି ଗଣେଶ। ମାନେ ସବୁ ମାନେ ଜୀବନ୍ତ ପ୍ରତିମା ବର୍ତ୍ତମାନ ଆଜି ଏଠି, ନାଇଁ କି?
ହସ୍ତେ ସବୁଜି ଧରଣୀରେ ଯେବେ କନ୍ୟା ମାସ ହେଲା, ହସ୍ତେ ସବୁଜି ଧରଣୀରେ ଯେବେ କନ୍ୟା ମାସ ହେଲା। ଆଶା ତଣ୍ଡିରେ ଭରା ଫୁଲି, ଆଶା ତଣ୍ଡିରେ ଭରା ଫୁଲି।
ଗୋଟେ ଦିନରେ ସରିବନି, ନାଇଁ କି? କେତେ ଦିନ?
ମିଳେ ସଂସାରେ ମା ସମ୍ପଦ ପରି କିବା ମହିରେ। ମରିଗଲେ କି 8 ଦିନ କାନ୍ଦିବ, କି 10 ଦିନ କାନ୍ଦିବ। ଆଉ ମା ଯଦି ବଞ୍ଚିଥିବ, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ଗର୍ଭଧାରୀ ମାତା ନିରତେ କାନ୍ଦିବ ମରିବାର ଯୁଗାନ୍ତର। ସବୁ ମା ମାନଙ୍କୁ ଆଜ୍ଞା ମୁଣ୍ଡିଆ ମାରୁଛି। ଭଜନ ଶେଷ ପର୍ଯ୍ୟନ୍ତ ସମସ୍ତେ ବସିବେ। ଆସନ୍ତୁ, କଣ୍ଠଶିଳ୍ପୀ ପ୍ରିୟଙ୍କା ମହୋଦୟା, ତାଙ୍କରି କଣ୍ଠରୁ ଶୁଣିବା ଆଉ ଗୋଟେ। ଜୟ ଶ୍ରୀ ଜଗନ୍ନାଥ। ଏବେ ବି ମହିଷାସୁର ବଞ୍ଚିଛି, କୋଟି କୋଟି ମହିଷାସୁର ବୁଲୁଛନ୍ତି। ମା ଅବତରଣ ହେବେ ଧରା ମାଟିରେ, ମହିଷାସୁରକୁ ବଧ କରିବେ। ପଶୁତ୍ୱକୁ ମଣିଷ ଆଜି ଫାଷ୍ଟ କରିଦେଇଛି, ଆଗକୁ ବଢେଇ ଦେଇଛି, ଭକ୍ତିଟାକୁ ପଛକୁ କରିଦେଇଛି। ଆଉ ଭଗବାନ କେବଳ ଭକ୍ତି ମାଧ୍ୟମରେ ହିଁ ଆସନ୍ତି। କେବଳ ଭକ୍ତି ବଳେ ସ୍ଥାପିତ ସମ୍ବନ୍ଧ, ବିନା ଭକ୍ତିରେ ନ ହୁଏ ତୋର ଅନୁବନ୍ଧ। ଜୀବନ ସର୍ବସ୍ୱ ଦେଇ ଭଜଇ ଯେ ତତେ, କାଳକ୍ରମେ ତୁଇ ସିନା ରହୁତାୟତେ। ଭକ୍ତର ଭକ୍ତି ସମ୍ପଦ ଅଟେ ଗଣ୍ଠି ଧନ, ଭକ୍ତ ପାଇଁ ବୈକୁଣ୍ଠ ତେଜ ନାରାୟଣ।
CDS sector 9। CDS sector 9।
ଯାହା ପାଖରେ ଭକ୍ତି ଥାଏ, ଭାବ ଥାଏ, ପ୍ରଭୁ ତାରି ପାଖରେ ଥାନ୍ତି। ଆସନ୍ତୁ।
ସେକ୍ଟର 7ର ଯେଉଁ ସେକ୍ଟର 9, CDA sector 9ର ଗେଟ୍। ଦୁର୍ଗା ତ ଦେଖିଲେ। ଦେଖନ୍ତୁ କେମିତି ଲୋକ ଯାଉଛନ୍ତି, କେମିତି ଯାଉଛନ୍ତି। ଆଉ ମୁଁ ଯିବି ବି କୁଆଡ଼େ ଜାଣିପାରୁନି। ସେଠି ଗୋଟେ ଗେଟ୍ ହେଇଛି, ଦେଖନ୍ତୁ, ଦୂରରୁ ଆପଣଙ୍କୁ ଦେଖେଇ ଦେଉଛି ଜୁମ୍ କରିକି। ଏସବୁ ସବୁ ତ ଦେଖେଇ ହେବନି। କଟକ ଜାଣିଦେବେ କେତେ ଶହ, ମାନେ 300 ଏବଭ ତ ହେବେ ମେଢ଼। ମୁଁ ତ ସବୁ ଦେଖେଇ ପାରିବିନି, ତେଣୁ ଯେତିକି ଦେଖେଇ ହେବ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏଇ ଦେଖନ୍ତୁ, ଏଇଟା ହେଉଛି ମେଢ଼ ବାଦାମବାଡ଼ି ମେଢ଼, ଯେଉଁ ବାଦାମବାଡ଼ି ଗେଟ୍ ଏଟା ଯେଉଁ ହେଇଛି ତୋରଣ। ଗାଡ଼ି ଆସୁଛି ତ ଯାଇ ଦେଖେଇ ହେବନି, ଗାଡ଼ି ପଛରେ ଗାଡ଼ି। ଦେଖନ୍ତୁ ବାଦାମବାଡ଼ି ଆଜି ମାନେ କେତେ ଭିଡ଼। ମୋତେ ତ କୁଆଡ଼େ ଯିବି କ'ଣ କରିବି ଜାଣିପାରୁନି ଏତେ ଭିଡ଼ରେ। ଦେଖନ୍ତୁ,